ସୋନମ୍ ୱାଙ୍ଗଚୁକ୍ ସମର୍ଥନରେ ଗଣଧାରଣା। ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସଂସ୍କାର ପାଇଁ ଦାବି କରି ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶବିତ୍ ସୋନମ୍ ୱାଙ୍ଗଚୁକ୍ଙ୍କ ଆମରଣ ଅନଶନକୁ ସମର୍ଥନ ଜଣାଇ ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ଓ ଛାତ୍ରଛାତ୍ରୀଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଶୋଷଣ ଏବଂ ପରୀକ୍ଷା ପରିଚାଳନାର ଅସ୍ୱଚ୍ଛତା ବିରୁଦ୍ଧରେ ଛାତ୍ର ସମାଜ ଓ ସାଧାରଣ ନାଗରିକ ଏକତ୍ରିତ ହୋଇ ଧାରଣା ଓ ପ୍ରତିବାଦ କରିଥିଲେ। ପ୍ରତିବାଦକାରୀମାନେ ଭାଜପା ସରକାର ବିରୋଧ ବିଭିନ୍ନ ନାରାବାଜି କରିବା ସହ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରି ନୈତିକତା ଦୃଷ୍ଟିରୁ ତାଙ୍କର ଇସ୍ତଫା ଦାବି କରିଥିଲେ। ଏହାଛଡ଼ା ସେମାନଙ୍କ ଦାବି ମୁତାବକ କେନ୍ଦ୍ର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ସହ ଶୋଷଣ ବନ୍ଦ କରିବା, ସ୍ୱଚ୍ଛ ପରୀକ୍ଷା ନିୟନ୍ତ୍ରଣ ପାଇଁ ଦାବି କରିଛନ୍ତି। ଏହି ସମାବେଶରେ ବୁଦ୍ଧିଜୀବୀ, ଛାତ୍ର ନେତା ଓ ସାଧାରଣ ଜନତା ସାମିଲ ହୋଇଥିଲେ। ସୋମବାର ଅନୁଷ୍ଠିତ ଗଣଧାରଣାରେ ଜଗନ୍ନାଥ ହନ୍ତାଳ, ଜ୍ଞାନେନ୍ଦ୍ର ନାୟକ, ବୈକୁଣ୍ଠନାଥ ସାହୁ, ମହେନ୍ଦ୍ର ଜାନି, ରାମ ବେନିଆ, ଅଭଗଲ ମତାମ, ସ୍ମାଇଲ କୁଲଦୀପ ଓ ମନୋଜ ସୁନାଙ୍କ ସମେତ ଅନେକ ଛାତ୍ର ସାମିଲ ଥିଲେ। ପ୍ରକାଶଯୋଗ୍ୟ, ଦିଲ୍ଲୀ ଯନ୍ତର ମନ୍ତରଠାରେ ଦୀର୍ଘ 20 ଦିନ ହେବ ଛାତ୍ରଛାତ୍ରୀଙ୍କ ନ୍ୟାଯ୍ୟ ଦାବି ଦେଇ ନେଇ ଚାଲିଥିବା ଆନ୍ଦୋଳନରେ ସେମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ସୋନମ୍ ୱାଙ୍ଗଚୁକ୍ଙ୍କ ପ୍ରତି ସରକାରଙ୍କ ଅତ୍ୟାଚାର ବିରୁଦ୍ଧରେ ଏହି ଗଣଧାରଣା ହୋଇଥିଲା। କୋରାପୁଟରୁ ରୂପଖରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟଦେବ ଧଙ୍ଗଡ଼ା ମାଝୀ।
ଗଣଧାରଣା ଦେଇଥିଲେ?
ହଁ, ଗଣଧାରଣାର ତାର ମେନ୍ ଇଣ୍ଟେନସନ୍ ହେଲା ଯେଉଁ ହିସାବରେ ମନୁବାଦୀ ସରକାର ଡେ ବାଇ ଡେ କରପସନ୍ କରି ଚାଲିଛି in the name of education, in the name of corporate set, ସବୁ ଜିନିଷକୁ ଲୁଟିକି ଯେଉଁ ହିସାବରେ ଖାଲି କିଛି ପର୍ଟିକୁଲାର ଲୋକମାନଙ୍କର ପକେଟ୍ ଗରମ କରିବା ଚକ୍କରରେ ଆଜିକି ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କୁ ଦମନ କରୁଛି, ଆଉ ସେଇ ଜିନିଷକୁ ବେସ୍ କରିକି ଆମମାନେ ଆଜି ଗୋଟେ ଏଜିଟେସନ୍ କରିଥିଲୁ। ଆଉ ବିଗତ ଗୋଟେ 20 ଦିନ ହେଇଗଲା ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ଚାଲିଛି। ଆମର ଯେଉଁ ଆଇଡ଼ିଆଲ ଅଛନ୍ତି ସୋନମ୍ ୱାଙ୍ଗଚୁକ୍, ତାଙ୍କେ ଯେଉଁ ହିସାବରେ ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ, ତାଙ୍କୁ ଯେଉଁ ହିସାବରେ the way government took him out from the crowd, that is very unlawful. ଆମେ ସେ ଜିନିଷକୁ ପୁରା କଣ୍ଡେମ୍ କରୁଛୁ। ଆଉ ଆଜି ଆମେ ଏଇ ଜିନିଷକୁ ନେଇକି କହୁଛୁ ଯେ ଇମିଡ଼ିଏଟଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପୋଜିସନରୁ ଇସ୍ତଫା ଦିଅନ୍ତୁ ଆଜ୍ ସୁନ୍ ଆଜ୍ ପସିବଲ୍। ତାଙ୍କେ ଯଦି ଚାହୁଁଛନ୍ତି ଯେ ଗୋଟେ ଡେମୋକ୍ରେଟିକ୍ ୱେରେ ପିସଫୁଲ୍ ଏନଭାରନମେଣ୍ଟ କେମିତି କି ମେଣ୍ଟେନ୍ କରିକି ରହିବ ଯଦି ଚାହୁଁଛନ୍ତି, ସେମାନେ ସେଇ ହିସାବରେ ଆମ କଥାକୁ ମାନନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ। ଆମେ ଦେଖି ସାରିଲୁଣି କେଉଁ ହିସାବରେ ବିଜେପି ସରକାର ଡେ ବାଇ ଡେ ଏଜୁକେସନ୍ ନାଁରେ ପଲିସି ଚେଞ୍ଜ କରୁଛି, ବଟ୍ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଏଜୁକେସନ୍ ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମର ପାଖରେ ମିଶା ୟୁନିଭର୍ସିଟିରେ ହେଉଛି, ବଟ୍ ୟୁନିଭର୍ସିଟିରେ ଫ୍ୟାକଲ୍ଟି ଦେଉନାହିଁ, ସ୍କୁଲରେ ଫ୍ୟାକଲ୍ଟି ଦେଉନାହିଁ। ଏବେ ଗୋଟେ ଜର୍ନାଲ କହୁଛି 90,000 ସ୍କୁଲ ବନ୍ଦ ହେଇଗଲା, ଟିଚର୍ସ ମାନେ ରହିପାରୁନାହାନ୍ତି ବୋଲିକି। ଏଠି ପାଡୁଆରେ ମାଇନିଂ ଚାଲିଛି। ଆମେ ବିଜେପିର ପୁରାପୁରି ପଲିସି ଆମେ ଏକ୍ସପୋଜ କରିବାଟା ଆମେ ଜାଣିସାରିଲୁଣି, ଆଉ ସେମାନେ ବି କେମିତି କାମ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ ସେଇଟା ଜାଣିସାରିଲୁଣି। ଆମର ଏଇଟା ଗୋଟେ ଜଷ୍ଟ ଆମେ ଗେଦର ହେଇଛୁ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ୱାର୍ଣ୍ଣିଂ ଦେଉଛୁ, ଆଜ୍ ସୁନ୍ ଆଜ୍ ପସିବଲ୍ ଯେଉଁ ଲୋକମାନେ ଦଲାଲଗିରି କରୁଛନ୍ତି ପୋଜିସନରେ ରହିକି, ସେମାନଙ୍କୁ ଇମିଡ଼ିଏଟଲି ତାଙ୍କ ଏରିଆରୁ ବାହାର କରନ୍ତୁ। ନହେଲେ ଏଇ ଯେଉଁ ଗଣ ବିକ୍ଷୋଭ ଅଛି ସେଟା ଡେ ବାଇ ଡେ ଏତେ ଇନକ୍ରିଜ୍ ହେବ, ସେଟା ନା ତାଙ୍କେ ମ୍ୟାନେଜ୍ ଆଉ କରିପାରିବେ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯେତିକି ଜଲ୍ଦି ହେଉଛି ଆମର କଥା ମାନନ୍ତୁ ଆଉ ରେଜିଗ୍ନେସନ୍ ଦିଅନ୍ତୁ।
ମୋର ନାଁ ଜଗନ୍ନାଥ ହନ୍ତାଳ, ଜଣେ ସମାଜସେବୀ।
ଗଣଧାରଣା କରିଛନ୍ତି, କ'ଣ ଅଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଯନ୍ତର ମନ୍ତରରେ ଯେଭଳି ଚାଲିଥିଲା ଯେ ଦେଶର ଶିକ୍ଷାନୀତି ଉପରେ, ଗତ ଦିନମାନଙ୍କରେ ଦେଶର ଭବିଷ୍ୟତ ବା ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କ ସହିତ ଯେଭଳି ଭାବରେ ଖେଳ ଚାଲିଛି, ଗୋଟେ ନିଟ୍ ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ପ୍ରଶ୍ନପତ୍ର ଯେଭଳି ଲିକ୍ ଚାଲିଛି ଏବଂ ଓଡ଼ିଶାରେ ବି ଯେମିତି ଆମର ଶିକ୍ଷା ବ୍ୟବସ୍ଥା ଚାଲିଛି, ୟା ଉପରେ ନେଇକରି ଗୋଟେ ଗଣଧାରଣା ବସିଥିଲୁ ଆମେ। ଏବଂ 20 ତାରିଖ ଯେ ଦେଶର ଭବିଷ୍ୟତ ବା ଛାତ୍ରଛାତ୍ରୀମାନେ ନେଇକରି ଯନ୍ତର ମନ୍ତରରେ ଯେଭଳି ଗୋଟେ ଗଣଧାରଣା ବା ସଂସଦ ଘେରାଉ ଅଛି, ତାକୁ ସପୋର୍ଟ କରି ଆଜି ଆମେ ଏଠି ଗୋଟେ ଗଣଧାରଣାରେ ବସିଥିଲୁ।
ଆପଣ
ଦେଖନ୍ତୁ, ଆପଣମାନେ ଭଲରେ ଜାଣିଛନ୍ତି ଯେ ଦେଶର ଶିକ୍ଷା ନୀତି ଉପରେ ଯେ ପିଲାଙ୍କର ସହିତ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଖେଳ ମାନେ ଖେଳାଯାଉଛି, ଯେ ପ୍ରତ୍ୟେକ ଦିନ ପେପର ଲିକ୍ ହେଉଛି ବା ଯେଉଁଟାକି ଆମମାନଙ୍କର ଜାତୀୟ ଶିକ୍ଷାନୀତି ଉପରେ ଯେଉଁ ଆମର ଏଜେଣ୍ଡା ଅଛି ତା ଉପରେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ପାଠ୍ୟକ୍ରମ ଯେଉଁ ଅଛି ତାର ଆସୁନାହିଁ। ତେଣୁକରି ଆମେ ଚାହୁଁଛୁ ଦେଶର ଶିକ୍ଷାନୀତିକୁ ଯେ ଗୋଟେ ଯୋଗ୍ୟ ଲୋକଙ୍କ ହାତକୁ ଦିଆଯାଉ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ ସରକାରଙ୍କ ତରଫରୁ ବା କଡ଼ା ଆକ୍ସନ୍ ନିଆ ହେଉନାହିଁ କି ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପିଲା ଯାଇ ଯନ୍ତର ମନ୍ତରରେ ବସୁଛନ୍ତି, କିନ୍ତୁ କୌଣସି ପ୍ରକାରେ କାହାର କଥା ବି ଶୁଣାଯାଉ ନାହିଁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଦେଶର ଜଣେ ବୈଜ୍ଞାନିକ ବା ଆମେ ଯାହାକୁ ଆଦର୍ଶ ମାନୁଛୁ ଯେ ସୋନମ୍ ୱାଙ୍ଗଚୁକ୍, ଆଉ ଗତ ଦିନମାନଙ୍କରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ କଥା ବି ସରକାର ଶୁଣିବାକୁ ନାରାଜ ଅଛନ୍ତି।